କୋହଲିଙ୍କ ରେସ୍ତୋରାଂରେ ମକା ଖାଇଲେ, 525 ଟଙ୍କା ଦେଲେ, ମନର ଦୁଃଖ ବଖାଣିଲେ। ସାମାନ୍ୟ ମକାର ଦାମ ଏତେ? ବିରାଟ କୋହଲି କ୍ରିକେଟରେ ନାଁ ଯେତିକି, ସେଲିବ୍ରିଟିମାନଙ୍କ ମଧ୍ୟରେ ଫେମ୍ ବି ସେତିକି। ଅନେକ ଷ୍ଟାର୍ଟଅପ୍ର ମାଲିକ କିଙ୍ଗ କୋହଲି। ସେଥିମଧ୍ୟରୁ ଗୋଟିଏ ୱାନ୍ ଏଇଟ୍। ଏହା ଏକ ପୋଷାକ ବ୍ରାଣ୍ଡ ହେବା ବ୍ୟତୀତ ୱାନ୍ ଏଇଟ୍ ଅତର ଓ ଅନ୍ୟାନ୍ୟ ଜିନିଷ ମଧ୍ୟ ବିକ୍ରି କରେ। ୱାନ୍ ଏଇଟ୍ କମ୍ୟୁନ୍ ହେଉଛି ରେଷ୍ଟୁରାଣ୍ଟ ବାର୍ ଗୁଡ଼ିକର ଏକ ଚେନ୍, ଯାହାର ଆଉଟଲେଟ୍ ମୁମ୍ବାଇ, ଦିଲ୍ଲୀ ସହ ଅନ୍ୟ ସହରରେ ବି ରହିଛି। ତେବେ କୋହଲିଙ୍କ ରେସ୍ତୋରାଁକୁ ନେଇ ଆସିଛି ଏକ କ୍ଷୋଭଭରା ପ୍ରତିକ୍ରିୟା। ୱାନ୍ ଏଇଟ୍ ରେଷ୍ଟୁରାଣ୍ଟରେ ଜଣେ ଝିଅ ମକା ଖାଇବା ପରେ ପ୍ରକାଶ କରିଛନ୍ତି ନିଜର ଅସନ୍ତୋଷଭରା ପ୍ରତିକ୍ରିୟା। ହାଇଦ୍ରାବାଦର ଇଣ୍ଡିଆ ସ୍କୁଲ ଅଫ୍ ବିଜନେସ୍ର ଛାତ୍ରୀ ସ୍ନେହା ୱାନ୍ ଏଇଟ୍ କମ୍ୟୁନ୍ ରେଷ୍ଟୁରାଣ୍ଟ ଯାଇଥିଲେ। ସେ ମକାର ଏକ ଆଇଟମ୍ ଅର୍ଡର ଦେଇଥିଲେ, ଯାହାର ଦାମ ଥିଲା 525 ଟଙ୍କା। କିନ୍ତୁ ପାତ୍ରରେ ମକାର ପରିମାଣ ଏବଂ ସ୍ୱାଦ ତାଙ୍କୁ ଭଲ ଲାଗିନଥିଲା, ଯେଉଁଥିପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ନିଜ ଅସନ୍ତୋଷ ସେ ପ୍ରକାଶ କରିଥିଲେ। ସ୍ନେହା ମକାର ଏକ ଫଟୋ ପୋଷ୍ଟ କରି ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ସେ ଲେଖିଛନ୍ତି, ରେଷ୍ଟୁରାଣ୍ଟରେ ଖାଇ ଗୋଟିଏ ଆଇଟମକୁ 525 ଟଙ୍କା ଗଣିଲି। ଏଥିସହ ଏକ ସେ ଦୁଃଖଭରା ଇମୋଜି ମଧ୍ୟ ଦେଇଛନ୍ତି। ଏ ଫଟୋ ସେୟାର ହେବା ପରେ ଏହାକୁ 12 ଲକ୍ଷରୁ ଅଧିକ ଭ୍ୟୁ ଏବଂ 11,000ରୁ ଅଧିକ ଲାଇକ୍ ମିଳିଛି। ପୋଷ୍ଟରେ ହଜାର ହଜାର ଲୋକେ କମେଣ୍ଟ ବି କରିଛନ୍ତି। ଗୋକୁଲନାଥ ଏସ୍ପି ନାମକ ଜଣେ ୟୁଜର ଲେଖିଛନ୍ତି, ୱାନ୍ ଏଇଟ୍ କମ୍ୟୁନ୍ ଛାଡ଼ିବା ପରେ ତୁମର ପକେଟ୍ ଖାଲି ହୋଇଯିବ। ଆଉ ଜଣେ ୟୁଜର କହିଛନ୍ତି, ଯଦି ଏତେ ଖର୍ଚ୍ଚ ହୋଇଗଲା ତାହେଲେ ସେଠାକୁ ତୁମେ ଯାଅ ନାହିଁ ଭଉଣୀ। ଆଉ ମୂଲ୍ୟ ଜାଣିବା ପରେ ତୁମେ ନିଶ୍ଚିତ ଭାବରେ ଏହାକୁ ଅର୍ଡର କରିଛ, ଠିକ୍ ନା? ଆଉ ଜଣେ ୟୁଜର ସ୍ୱାଦ ବିଷୟରେ ପଚାରିଥିଲେ। ଆଉ ଜଣେ ଲେଖିଥିଲେ ଯେ ସେଠାକାର ଖାଦ୍ୟ ସହିତ ଆମର ଅଭିଜ୍ଞତା ଭଲ ନଥିଲା, ବିଶେଷ କରି ସ୍ୱାଦ ଦୃଷ୍ଟିରୁ। ସେମିତି ଆଉ ଜଣେ ଲେଖିଛନ୍ତି, ସାଧାରଣତଃ ରେଷ୍ଟୁରାଣ୍ଟ ଗୁଡ଼ିକ ପରିବେଶ ପାଇଁ ଦେୟ ନିଅନ୍ତି। ଅନ୍ୟ ଜଣେ ୟୁଜର ଲେଖିଛନ୍ତି ଯେ ଆପଣ ନିଜେ ସେଠାରେ ଖାଇବାକୁ ବାଛିଛନ୍ତି। ତେବେ ତମାମ ଆଲୋଚନା ତା ସହିତ ସୋସିଆଲ ମିଡିଆରେ ଏ ଯେଉଁ ପୋଷ୍ଟକୁ ନେଇ ଏକ ପ୍ରକାର କୌତୂହଳର ବିଷୟ ଏବଂ ଚର୍ଚ୍ଚା ପାଲଟିଛି। Bureau report, Prameya news 7 digital.